मारपीट के लिए आदमी भेज रहे मैं, मगर पूरे जंगल में सत्या सत्या का नाम गूंज रहा है। इसके वास्ते खुद आया। अरे लेकिन तू तो साला फुसकी बॉम्ब निकला है। आंख में आंख नहीं डालने का साले,
ଘୁରେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟାଟ୍ସମ୍ୟାନ ପ୍ରଶାନ୍ତ। ବ୍ୟାଟ୍ ସହିତ ବଲର କୌଣସି ମାତ୍ରାରେ ରକ୍ଷାତ୍ମକ ଭଙ୍ଗୀରେ ଖେଳିଥିଲେ, ଗୋଟିଏ ରନ୍ ଚୁରେଇ ନେବା ପାଇଁ ଚାହୁଁଥିଲେ, କିନ୍ତୁ ରନ୍ ନାହିଁ। ଏଥି ସହିତ ପ୍ରଥମ ଓଭର ସମାପ୍ତି। ଘୁରେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟାଟ୍ସମ୍ୟାନ ନିମା। ଦୀପୁ ଦଳ ପାଇଁ ଦ୍ୱିତୀୟ ଓଭର ଏବଂ ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସୁଛନ୍ତି ଦୀପୁ। ଦୀପୁ ଟୁ ନିମା।
ଚାରି।
सामने सामने 4 रन। बहुत बढ़िया। ଫୁଲଟସ୍ ବଲଟିକୁ ଖେଳି ପାରିନଥିଲେ ବ୍ୟାଟ୍ସମ୍ୟାନ, ସାମାନ୍ୟ ତ୍ରୁଟି।
Out, out.
ସହିତ ଦୁଇ ବ୍ୟାଟ୍ସମ୍ୟାନଙ୍କ ଭିତରେ ସାମାନ୍ୟ ତ୍ରୁଟି। ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଏଥିସହିତ ଗୋଟିଏ ରନ୍ ୱିକେଟ। ଓ ରକ୍ଷାତ୍ମକ ଭଙ୍ଗୀରେ ଖେଳୁଛନ୍ତି ନିମା। ପରବର୍ତ୍ତୀ ବଲ୍ ଦୀପୁ ଟୁ ନିମା, ନିମା ଟୁ ଦୀପୁ। ସୁନ୍ଦର ସଟ୍ ଖେଳିଥିଲେ, କିନ୍ତୁ ସେଠାରେ ଥିବା ଫିଲ୍ଡର ମୁନ୍ନା ବଲଟିକୁ ଧରି ଫେରାଇ ଦେଇଛନ୍ତି ଦୀପୁଙ୍କ ପାଖକୁ। କ୍ୟାଚର ସମ୍ଭାବନା ନଥିଲା ଯଦି ବି, କିନ୍ତୁ ଜୀବନ ସେଠାରେ ମିସ୍ ଫିଲ୍ଡିଂ କହିଲେ ଅତିରିକ୍ତ ହେବ ନାହିଁ। ଏଥିସହିତ ଆଉ ଗୋଟିଏ 4 ରନ୍। ବଲଟିକୁ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ। ଓ ରକ୍ଷାତ୍ମକ ଭଙ୍ଗୀରେ ଖେଳିଥିଲେ ବ୍ୟାଟ୍ସମ୍ୟାନ ବିନୋଦ। ପରବର୍ତ୍ତୀ ବଲ୍ ଜୀବନ ଟୁ ବିନୋଦ। ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ 4 ରନ୍ ପାଇଁ, କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଘୁରେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟାଟ୍ସମ୍ୟାନ ବି। ଓ ରକ୍ଷାତ୍ମକ ଭଙ୍ଗୀରେ ଖେଳି ଯାଇଥିଲେ ଫିଲ୍ଡର ଶିବ, ବଲଟିକୁ ଧରି ନେଇଥିଲେ। ଦେଖାଯାଉ ପରବର୍ତ୍ତୀ ବଲ୍ କଣ ହେଉଛି। ଶିବ ଟୁ ବିନୋଦ। ଏଥିସହିତ ଓଭରର ପରିସମାପ୍ତି।
ବଲ୍ ବାଜିନି।
Umpire decision is final decided is 4 run.
ଆ।
बार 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 शॉट नहीं डाल सकते हैं, ये शॉट करना है और एक 4 रन जोड़ दिया है बैट्समैन निमा ने। क्या अग्रेसिव बैट्समैन है निमा, बहुत बढ़िया। देखते हैं क्या अच्छा वापसी कर पाएंगी। जीवन, जीवन टू निमा। ओ अच्छा वापसी जीवन किनारा। अग्रेसिव बैट्समैन निमा मैदान में। नेक्स्ट बॉल जीवन टू निमा। बहुत बढ़िया फील्डिंग मुन्ना जी ने किया है। नेक्स्ट बॉल जीवन टू निमा। बहुत बढ़िया वापसी जीवन। Captain versus captain, next ball.
Out.
AK-47 captain ବର୍ତ୍ତମାନ ୱିକେଟ ନେଇଯାଇଛନ୍ତି ବିନ୍ ୱାରିୟର କ୍ୟାପ୍ଟେନକୁ।
ଭାଇ ଭାଇ ଦଳ ପାଇଁ ଲଢ଼େଇ କରିବେ। ହ୍ୱାଇଟ୍ ବଲ୍ ଦେଖାଯାଉ ପରବର୍ତ୍ତୀ ବଲ୍, ଦୀପୁ ଟୁ ଭୀମା। ଭାଇ ଦଳ ପାଇଁ ଲଢୁଛନ୍ତି। ବଲଟି ବୁଝିପାରିନଥିଲେ ଭୀମା। ଦେଖାଯାଉ ପରବର୍ତ୍ତୀ ବଲ୍, ଦୀପୁ ଟୁ ଭୀମା। ଷ୍ଟ୍ରାଇକ୍ ଏଣ୍ଡରେ ଭୀମା, ନନ୍ ଷ୍ଟ୍ରାଇକ୍ରେ ଭୀମା।
40 ପାଖାପାଖି।
ओ, क्या फील्डिंग बताया! पहुंच चुके हैं, पहुंच चुके हैं भीमा। ତ୍ରୁଟି ଘଟିଥିଲା ଏବଂ ଭଲ ସୁବର୍ଣ୍ଣ ଦୁଇ ଭାଇ ରନ୍ ସଂଗ୍ରହ କରିବେ ଦଳ ପାଇଁ। ସନ୍ଦୀପ ୱାରିୟର ପାଇଁ ଲଢୁଛନ୍ତି ଦୁଇ ଭାଇ, ଭୀମା ଆଉ ଭୀମା। ବଲ୍ ସହିତ କାହାକୁ ସଂଯୋଗ ନାହିଁ। ଏଥିସହିତ ଓଭର ପରିସମାପ୍ତି, ଷଷ୍ଠ ଓଭର ପରିସମାପ୍ତି। ଦଳ ସଂଗ୍ରହ କରିଛି ମାତ୍ର 40 ରନ୍।
କିଏ କହିଲା?
ଏ ଆଦିତ୍ୟ, ଭୀମା। नाम जैसे भीम है, काम ऐसे कर रही है।
ସେଇଟା ନୁହଁ। ଗୋଡ଼ ଗୋଡ଼ ନାଇଁରେ ଗୋଡ଼।
ଏକ ବାହିରେ ରନ୍ ନାହିଁ ଭାଇ, ଖୁସି ହେବାର କିଛି କଥା ନାହିଁ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା, ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଫିନିଶ ୱିକେଟ। ଭୀମା, ଭୀମାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଗଲେ ବାହୁବଲି ହାପି। ଭୀମା ବହୁତ ବଢିଆ ପାରି ଖେଳିଥିଲେ। ଦେଖାଯାଉ ଆଦିତ୍ୟ ଟୁ ହାପି।
ଏ ଚାରି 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 ହେଇଗଲା ପାଦଲାରେ।
ଓଭର ପରିସମାପ୍ତି 40 ରନରେ।
ଆଉ ଦି ଓଭର ଅଛି। 2 ଓଭର 4।
ରୁଦ୍ର।
ଆଉ
It is no ball. Rudra ତିନିଥର ଫ୍ରି ହିଟ୍ ବଲଟିକୁ ଦେଖାଯାଉ କୌଣସି କେଉଁଭଳି ଭାବରେ ଖେଳୁଛନ୍ତି ରୁଦ୍ର। ଦେଖାଯାଉ ପରବର୍ତ୍ତୀ ବଲ ତିନିଥର ରୁଦ୍ର।
ଜମା ବନ୍ଦ ହେଇନି।
ସଟ୍ ଖେଳିବା ପାଇଁ ଚାହିଁଥିଲେ ରୁଦ୍ର, କୌଣସି ରନ୍ ନାହିଁ।
ରନ୍ ନେବେନି, ରନ୍ ନେବେନି।
ସାମାନ୍ୟ ତ୍ରୁଟି ଘଟିଥିଲେ ହିଁ କୌଣସି ରନ୍ ନାହିଁ।
ବଲ୍ ଧରି ପାରୁନାହାନ୍ତି ପରା।
କ୍ୟାପ୍ଟେନ ସାଲୁ
ଖସିକି ମାରିବା ଦରକାର।
ଦେଖାଯାଉ କେଉଁଭଳି ଭାବେ ଫିଲ୍ଡରକୁ ସଜାଉଛନ୍ତି।
ଯୋଉଟା ଚାଲିଗଲା।
ବାଡ଼େଇ ଦବ।
ଡାଇଭ ପରେ ଡାଇଭ, ଡାଇଭ ପରେ ଡାଇଭ ଲଗେଇ କଣ କରାଯିବ?
ଇଆ ବଟା ଲଗେଇଦବା
ଭଲ ବୁଝାମଣା ଦୁଇ ଆଉ ମାତ୍ର ରନ୍ 9 run.
ଏଟା ମାନେ ଭଲ ଭିଡିଓଟା ପୁରା ଫୁଲ କରେ। No.
ଆଗୁଆ ଦେଇଦେଇଛନ୍ତି।
No ball, no ball, it is no ball.
No, no.
ହେଇଗଲା, ନୋ ବଲ।
पहले ही बताया है,
No ball free hit.
କିନ୍ତୁ free ଟାକୁ
no ball with free hit.
Free hit.
ଆଣିବ ଫ୍ରି ମାରିବ କିନ୍ତୁ ଯାହା ହବ
No ball free hit.
ବିଜୟ ହାସଲ କରିବା ପାଇଁ ହେଲେ ଆଉ ମାତ୍ର 8 ରନ୍।
ପରେ ଖେଳ।
ହଁ।
ସେ ଭାଇ ଖେଳ ଆଉ ଚାରି ମାରିଦେ।
ଦୁଇଟା ରୁଦ୍ର।
ଓ ମାଇ କଣ
ନୋ ବଲ ଫ୍ରି ହିଟ୍।
ବହୁତ ବଢିଆ ବୋଲିଂ ଦିନକର ଆଚ୍ଛା ଅଛି।
ଲାଷ୍ଟ ଟୁ ବଲ।
ଥିବା।
ବହୁତ ବଢିଆ ସଟ୍ ଖେଳିଥିଲେ, ସେଠାରେ ଗୁଡୁଥିଲେ, ବଲଟିକୁ ସମ୍ମାନ ସହକାରେ ଦିନାକୁ ଫେରେଇ ଦେଇଛନ୍ତି।
ଫିଲ୍ଡିଂ ଚାଲିଛି। ସବୁ ତ ଫିଲ୍ଡିଂ।
ଦେଖାଯାଉ ପରବର୍ତ୍ତୀ ବଲ୍।
ନାହିଁ ନୋ ବଲ୍।
ଦିନାଟୁ ରୁଦ୍ର। ବଢିଆ ଷ୍ଟେଟ୍ ବି ଲଗେଇଥିଲେ ବ୍ୟାଟ୍ସମ୍ୟାନ।
ଏ ଓଭର ମାରିଦବ।
ଦୁଇ ବ୍ୟାଟ୍ସମ୍ୟାନ ସାମାନ୍ୟ ତ୍ରୁଟି।
ଗୋଟେ ଓଭର 10 ରନ୍।
ନଅ।
ନଅ, ଗୋଟେ ଓଭର 8।
ନଅ ନଅ ଆଠ ଆଠ। ନୋ ବଲ୍ ପଡ଼ିଗଲା।
ଚାରି ଦେଇ ମୁଁ ବାଡ଼େଇ ଦେବି ବାଡ଼େଇ।
ଏଥି ସହିତ 6 ଓଭର ପରିସମାପ୍ତି। ଦଳ ସଂଗ୍ରହ କରିଛି 42 ରନ୍। 6 ଗୋଟି ବଲ୍ 8 run, 6 ball 8 run.
42। 8, 8। 8 run ହେଇଯିବ ରେ।
ଚାରିଟା ନୋ ବଲ୍ ଗୋଟେ
ପଇସା କିଏ ନଉଛୁ? ବୋଲିଂ ଦେଇ।
ନା
Senior player Rocky Lulu ଦୁଇ ଯୁବ ବ୍ୟାଟ୍ସମ୍ୟାନଙ୍କୁ ମନ୍ତ୍ରଣା ଦେଉଛନ୍ତି।
bowler ନାହାନ୍ତି କେହି ଆଉ। ଗଲେ ଗଲେ ହେଲା ବାଡ଼େଇ ଦବ।
ଦୟାକରି ଯଥାଶୀଘ୍ର ମନ୍ତ୍ରଣା ଦେଇ ଆପଣ ଫେରି ଆସନ୍ତୁ ପଡ଼ିଆ ବାହାରକୁ।
ସିଙ୍ଗିଲ ହବ ଡବଲ ରୁଦ୍ର ବାଡ଼େଇ ଦବା। ରୁଦ୍ର ବଲ୍ ଦେଖାଗଲାନି ମତେ।
ବୋଲେ ଫିଲ୍ଡର ଜଗିବ ଭଲସେ, ଏଇଟା ମାରିଲେ ପୁରା ଲାଷ୍ଟ।
ଗାଣ୍ଡି।
ଦଳ କର ବା ମର ପରିସ୍ଥିତିରେ ପହଞ୍ଚି ସାରିଲାଣି।
ମିକିଆ ଫେଲେ ନା ମିଆଁ ପିନ୍ଧା।
Do or die mode on. Last over. ଅନ୍ତିମ ଓଭର ନେଇ ଆସନ୍ତି ମିକୁ।
କେମିତି ଦଉଛି।
ଏଥିସହିତ ଫିଲ୍ଡର ବୁଝି ପାରିନଥିଲେ।
ଚାଲ ବଲ ବୁଲିଗଲା।
ଏଥିସହିତ 4 ରନ୍।
ବୁଲିଗଲା, ବୁଲିଗଲା।
ଆରେ ଲାଗି କହିଛି।
ଜିତିବା ପାଇଁ ହେଲେ ବଜରଙ୍ଗ କ୍ରିକେଟ କ୍ଲବକୁ 5 ବଲରେ 4 ରନ୍ ଆବଶ୍ୟକତା।
ବୁଲିଗଲା, ବୁଲିଗଲା।
ସେଠାରେ ଥିବା ଫିଲ୍ଡର ଭାଇ ବୁଝି ପାରିନଥିଲେ ବଲଟିକୁ।
ବଲ ବୁଲିଗଲା।
ଆଉ ଗୋଟେ ଚାରି ରନ୍।
ଇଆଡ଼େ ନୋ କାମ।
ଏଇଭଳି ଭାବରେ ଆପଣ ଅନ୍ତିମ ଓଭରରେ ଫିଲ୍ଡିଂ କରିପାରିବେ ନାହିଁ।
ଆଉ ଚାରି ବା।
ଆଗ୍ରେସନ ତ बनता है।
ଫାଷ୍ଟ ଅଲଗା।
ହେଇଗଲା।
5ଟା ବଲ 4 ରନ୍। ଏଟା ବନ୍ଦ।
ଦେଖାଯାଉ ପରବର୍ତ୍ତୀ ବଲ୍।
ଆ ପରେ ନୁହଁ ଯେ ସାଲୁ ଏ ସାଲୁ ଯୋଉ ଆଙ୍କର
5 ଗୋଟି ବଲ୍।
ନା, ଡେଇଁବେ ଦେଖୁନୁ।
ଦେଖ କାଳୁ ସାର ଯଦି କାଳୁ ସାର ଯଦି ଜିତିଯିଏନି, ତାପରେ ପତେରେ ଆଙ୍କର ବଢିଆ କାଳୁ ସାର ହବ।
ହଁ ବା, ଫାଇନାଲ ଚାଲିଲା। Out, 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 out.
It is wicket. ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସାମାନ୍ୟ ତ୍ରୁଟି।
Out.
ଏଥିସହିତ ରନ୍ ୱିକେଟ ହୋଇ ଫେରି ଆସନ୍ତି କ୍ୟାପ୍ଟେନ ରୁଦ୍ର।
କ୍ୟାମେରା ନାହିଁ ଏ ନାଇଁରେ, ମତେ ଲାଗିଲା ସିଏ ଗଲା ବୋଲି।
ଆଉ ଗୋଟିଏ ରନ୍ ନଥିଲା, କିନ୍ତୁ ଷ୍ଟ୍ରାଇକ୍ ଏଣ୍ଡକୁ ଆସିବା ପାଇଁ ଚାହୁଁଥିଲେ ବ୍ୟାଟ୍ସମ୍ୟାନ ରୁଦ୍ର। 4 ଗୋଟି ବଲ୍ 4 ରନ୍, 4 ବଲ୍ 4।
ହଁ, ଖିଲାଡି ଆ ଗୟା ଦେଖ, ବାଡେଇ ଦବା ଇଏ ଗୋଟେ ବାଡେଇବ।
କିଏ?
ରୋଶନ।
ନାଇଁ, 4 ବଲ୍ 4।
ରୋଶନ ସେପଟକୁ ଗଲା।
ସେପଟୁ ଯାଉ।
4 ବଲ୍
କେଉଁ ଦଳ ବିଜୟ ହାସଲ କରୁଛି?
ରନ୍ ଆଉଟ୍ ବା।
ଡବଲ ବାଡ଼େଇ ଦବ।
ବଲ ଆଉ ଗୋଟେ
ଗୋଟିଏ ଚାରି।
ଖେଳ ପୁରା ଗରମା ଗରମ ଉପରେ। 4 ବଲ୍ 4 ରନ୍।
ପୁରା ଭିଡ଼ିଓ କରିଦେ।
ପିକୁଟୁ ବବଲୁ
4 ବଲ।
ମାରିବାକୁ ପଡ଼ିବ।
ଆଉ
ହେଇଗଲା।
ଗୋଟିଏ ରନ୍ ସଂଗ୍ରହ କରିବାରେ ସଫଳ
3 3 ବଲ୍ 3।
ଆଉ ତିନି, 3 ବଲ 3।
ହୋଇଛନ୍ତି ବ୍ୟାଟ୍ସମ୍ୟାନ ବବଲୁ।
ଦୁଇ କରିଦେଲା, ଡ୍ର ମ୍ୟାଚ୍ ହେଇଗଲା ମ୍ୟାଚ୍
ଅମ୍ପାୟାରଙ୍କ ନିଷ୍ପତ୍ତି ନେଇକରି କିଛି ମନ୍ତ୍ରଣା ଦିଆ
ଡ୍ର ମ୍ୟାଚ୍ ହେଲା ଆଉ।
ତିନିରେ ଜିତେଇଦେବ ବା।
ଦୁଇ।
ବ୍ୟାଟ୍ ଏମିତି ବଜେଇବା ଅଛି, ସିଙ୍ଗିଲ ମାରିବ।
3 ବଲ୍ 3 ରନ୍। क्या खेल है जनाब।
ଆଉ ଏକ ରନ୍ ବି ରଖିବାକୁ ପଡ଼ିବ। ଲାଷ୍ଟ ବଲ୍।
3 ball 3 run.
3 ball 3 ନା।
ଦଳର Senior player Gudu
3 ball 3।
3
ଗୋଟିଏ ରନ୍।
ଖେଳାଳିମାନଙ୍କୁ ମନ୍ତ୍ରଣା ଦେଉଛନ୍ତି।
ball 3, 3 ball 3, 3 ball 3.
ଆଉ ରନ୍ ତ
ହେଇଗଲା।
2 ବଲ 2 ରନ୍।
ନୋ ବଲ ନା ନୋ ବଲ।
ହଁ।
କଣ ହେଲା, ନୋ ବଲ ନା କଣ?
ନା ବେ, କିଛି ନାହିଁ। ଏ ବୋଉ, ପାଉ କରୁନୁ ନା, ପାଉ କରୁନୁ ଭିଡିଓ।
ଆଉ କାଇଁ?
ପାଉ ଦେଖୁନୁ କୋଉଠି ପାଉ ଦେଖ। ଏ ରେ, ଡ୍ର ହେଇଗଲା, ଡ୍ର ହେଇଗଲା।
ଗୋଟିଏ ରନରେ ଦବାରେ ସଫଳ ହୋଇଛନ୍ତି। ଏଥିସହିତ ମ୍ୟାଚ୍ ଡ୍ର।
ଏ ଦେଖୁନୁ, ଏଠି ଅଣ୍ଡା ଦେଖୁନୁ, ନାଚୁଛନ୍ତି ଅଣ୍ଡା ଜୁମ୍ କରୁନୁ କହୁଛି
ଗୋଟିଏ ବଲ୍ ଗୋଟିଏ ରନର ଆବଶ୍ୟକତା କଜଳୀ କ୍ରିକେଟ କ୍ଲବକୁ ଜିତିବା ପାଇଁ ହେଲେ।
ଜିତିଗଲେ।
ଫିଲ୍ଡର ବଲଟିକୁ ଧରିବାର ନଥିଲେ। ଏଥିସହିତ ଗୋଟିଏ ରନ୍
ଆଇଲା ଚାରି, ଆଇଲେ ଚାରି।
ନା ଆମର ଡ୍ର ହେଇଗଲା।
ହବ ନା ଇଏ ପୁଣି ଆଉ ଥରେ ମ୍ୟାଚ୍ ପଡ଼ିବ।
ସୁପର ଓଭର
ହବନି ରେ,
ଗୋଟେ ଗୋଟେ ବଲ୍ ଗୋଟିଏ ରନ୍।
ବାଧ୍ୟ।
ଆଉଟ ଆଉଟ, ନା ଦେଖ ଦେଖ ଦେଖ, ଆଉଟ।
ନା ଆଜ୍ଞା।
सुपर ओवर का खेल होगा जनाब।
ସୁପର ଓଭର ହବା।
ଟିକେ ବୁଝୁନୁ, ଏମିତି ହେଲେ ଡାଇରେକ୍ଟ ହେଇଥିଲେ ଆମେ ଗୋଟେ ମ୍ୟାଚରେ ବହି ଗୁଞ୍ଜାନ୍ତା, ପୁଣି ଥରେ ପୁଣି ଆଉ ଗୋଟେ ମ୍ୟାଚ୍ ହବ, ଆଉ ତାପରେ ଆଉ ଗୋଟେ ମ୍ୟାଚ୍।
ମତେ ଦେଲେ ତୁ ନିଦ।
ଆମର ଜିତିଲେ ପିଣ୍ଟିଆ ବିଣ୍ଟିର ଫାଇନାଲ ଖେଳିବ ଆଉ। ବାହାରିଲା ବାହାରିଛନ୍ତି।
ହାଲେ ବଢିଆ ଅଛି ସେଇଠି ପିଠ ରେ।
ତାଙ୍କ ପାଇଁ କାଖରେ ରଖିଦେଲି ପିଣ୍ଟାଇ ଭଲ। କାଖରେ ରଖିଦେଲି ଭଲ। ବାଡ଼େଇନି ତ ସୁନ୍ଦର ହବ।
Out out out.
ଆଉ ଗୋଟେ ୱିକେଟ୍, ଆଉ ଗୋଟେ ୱିକେଟ୍, ଗୋଟେ ୱିକେଟ୍ ରହିଯିବ।
ଚାଲ।
ତାଙ୍କର ହେଲା ବା ଗୋଟେ ଚାରି କରିଦେଲେ ଗୋଟେ ୱିକେଟ୍ ହବ।
ହଁ।
ଗୋଟେ ଚାରି କରିଦେଲେ।
ଆରେ ମିକୁ,
ନା ଯୋଉ କାଳୁଆ ଯୋଉଠି ରଖିଛି ଦେଖୁନୁ, କାଳୁଆ ଯୋଉଠି ଆଖି ନାଲି ହେଇକି ଅଛି କାଳୁଆ।
ଇଏ ହାଜି। ମିକୁ, ଦେଖେ ବଲ କେମିତି ପକଉଛି।
ଅନ୍ଧାର ଲାଗିବ, ଲୋକ ବଢିଆ ହଉନି।
ଦେଖୁନୁ, ଏପଟେ ଦେଖୁନୁ କେତେ ବଲ।
ବଲ ବି ନହେଲେ ପଳେଇଯିବ।
ପିଣ୍ଟାଇ କହିବୁ କେମିତି ପକଉଛି।
ପାଉ କୋଉଠି, ପାଉ କୋଉଠି ନେଇଗଲ କଲି।
ପାଉ 15 ଟଙ୍କା କିଣା ହେଇଛି।
ଏଇ ଯୋଉ ନାଚୁଥିବେ ତାଙ୍କର ବି ଗୋଟେ ଭିଡିଓ କରିବ ହେଲା, ସବୁଆଡେ
ନା,
ପିଣ୍ଟାଇ ଯା।
ଏମିତି।
ଏଇନା ନାଚିବେନି ସେ, ଏଇନା ନାଚିବେନି।
ତାଙ୍କର ଜିତିଗଲେ ନାଚିବେ।
ବଡ଼ ଭାଇ, ବଡ଼ ଭାଇ ଗୋଟେ ଚାରି ବାଜିବାର ଅଛି ରେ।
ଗୋଟେ ଚାରି ହେଲେ ହେଇଯିବ।
ହେଇଗଲା। ତାଙ୍କର କିଏ ବୋଲିଂ କରିବ?
4 ବଲ, 4 ବଲ।
ତାଙ୍କର ବିନା ବୋଲିଂ କରିବ ନା ତାଙ୍କର କିଏ ବୋଲିଂ କରିବ? ଚାରି ବଲ ରଖିଥିଲା।
ଚାରି।
ମୁଁ କହିଲି ବଲ ହାତରୁ ଖସିଗଲା, ଏମିତି ଆଇଲା। ତାଙ୍କର ବୋଲିଂ କରିବ କହିଲୁ? ବଟା ନହେଲେ ରୁଦ୍ର ବଟା ପକେଇବ।
ଲାଷ୍ଟ ବଲ ରେ।
ଏଇଟା ଗଲେ ଭଲ ଜିତିଗଲି ଖାଇବ।
ଆଉଟ, ଶେଷ। ଆଉଟ।
ଚାରି ଚାରି
ତାଙ୍କର ଆସିବ ଆଉ ରୁଦ୍ର ବି ପକେଇବ।
ବଗିଲେ ତା ଗାଣ୍ଡି ମାରିଥିଲା। ଇଏ ମାର।
ଲାଇଟ୍ କମେଇ ଦେଇଛୁ କି? ଆରେ ସେଥିପାଇଁ ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେ।
ସହିତ କଜଳ କ୍ରିକେଟ
ମାନେ ସେ ଲାଇଟ୍ ପଡୁଛି।
ହଁ, ସେଇ ଲାଇଟ୍ଟା ହବନି।
କ୍ଲବ ସୁପର ଓଭରରେ 4 ରନ୍ ସଂଗ୍ରହ କରିନେଇଛି।
ର, ପୁରା ଫୁଲ୍ ହବ ଏଇଟା ବା। ଯେତେ ମିନିଟ୍ ହଉଛି ହଉ, ଫୁଲ୍ ହେଇଯାଉଛି। ସୁପର ଓଭର ଚାଲିଛି ନା। ରହିଥା, ଆଜି ଫାଇନାଲ, କାଲି ବିଡ଼ି ନେଇଗଲେ।
ଲଢେଇକି ଦେବେନି। ଏ ଗୁଡେଇରେ ସରିଲେ ଆସିବେ, ଆଉ କିଏ ଆସିବେନି।
ଆଁ,
ଗୁଡେଇ ସରିବ, ମେନ୍ ପିଣ୍ଟାଇ ଆସିବ।
ତିନିଟା ଚାଲିବ ବା।
ଗୁଡେଇ ଛାଡ଼ିବା କଥା।
ହଁ ରେ, ନାଇଁ ନାଇଁ ନାଇଁ, ଆଉ ଜଣେ ଆଉଟ୍ ହେଇଯିବ ଯଦି ଗୁଡେଇ ଆସିବ।
ଗୁଡେଇ ଫର୍ମ ଅଛି।
ସେ ତାଙ୍କର ଯେମିତି ହେଲେ ଗୋଟେ ଆଉଟ୍ ଗଲା ଆଉ ଆଇଲେ।
ଯାହା କବାଡ଼ିରେ ଆସିବ ତ
ତାଙ୍କ ତ ନଙ୍ଗା ଖେଳୁ ଖେଳୁଛନ୍ତି।
ହଁ, ସେ ହଁ, ରଖିଛୁ ତ।
ମାରିଦେଇ ପଳେଇ ଆସିବ।
White white white.
ଓ ଅମ୍ପାୟାରଙ୍କ ନିଷ୍ପତ୍ତି, ଏହା ଏକ ୱାଇଡ୍ ବଲ୍।
ଆଣିବୁ ଭିତରୁ ଭିତରୁ ଯାହା ହବ।
ହଁ, ଯାହା ହଉଛି ହଉ, ଖାଲି ମୁଳୁ ମୁଳୁ ମାରନା।
ଏମଏମସି କୁ ଜିତିବା ପାଇଁ ହେଲେ 5 ରନର ଆବଶ୍ୟକତା। ଆରେ ଭାଇ, 5 ରନ୍, 5 ରନ୍, 7 ରନ୍ ନୁହେଁ।
ଆରେ ମାଣ୍ଡ ଚାରି ହେଇଯାଇଥିଲା ରେ।
ଚାରି ହେଇଯାଇଥିଲା।
ଡେଡ୍ ବଲ୍, ଅମ୍ପାୟାରଙ୍କ ନିଷ୍ପତ୍ତି।
ଚାରି ହେଇଯାଇଥିଲା ରେ।
ଚାରି ହେଇଯାଇଥିଲା, ଗ୍ୟାପ୍ ଯାଇଥିଲା ହାତଟା।
ବାଙ୍ଗଲୋର ଭଲ ବ୍ୟାଟ୍ ହେଲା।
ହ୍ୱାଇଟ୍
ସହିତ ଆଉ ଗୋଟିଏ ୱାଇଡ୍ ବଲ୍ ପକେଇ ଦେଇଥିଲେ ବୋଲର ବବଲୁ।
ଆଉ ହବନି, ଆଉ ଦୁଇ ତିନି ଜଣ।
ଓ ଏଥି ସହିତ ଏମଏମସି ର କପ୍ତାନ
ଦେଖିଲୁ।
ଫେରି ଯାଉଛନ୍ତି ପ୍ୟାଭିଲିୟନକୁ ମନ ଦୁଃଖରେ। ସେ ଜାଣିଛନ୍ତି ଏ ବିଜୟର
ଆରେ ଚାରିଟା ହେଇଯାଇଥିଲା, ଖାଲି ମନା କରିଦେଲା।
ଭାଇ ବେକାରିଆ ଟଙ୍କାଟା ଶଳା।
ଚାରିଟା ହେଇଯାଇଥିଲା, ପୁରା ଗ୍ୟାପରେ ଯାଇଥିଲା ମଝିରେ।
ଯିଏ କହିଲା ରହ ରହ।
କଣ ଲାଭ ହେଲା? କେତେଟା ବଲ୍? ତିନିଟା ବଲ୍, ତିନିଟା ବଲ୍ ତିନି
ବଲର ଏକ୍ସପିରିଏନ୍ସ ପ୍ଲେୟାର ଗୁଡ୍ଡୁ,
ପଡ଼ିବନି ବା।
ବବଲୁ ଟୁ ଗୁଡ୍ଡୁ। ଦେଖାଯାଉ ପରବର୍ତ୍ତୀ ବଲ୍ କଣ ହଉଛି।
ଆଉ ଆକୁ ଯେତେ ତଳୁଆ ଖାଲି ପକେଇବ।
ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ଗୁଡ୍ଡୁ, ବ୍ୟାଟ୍ ସହିତ ବଲର
ନା ଆଉ
ଜାଣିଲୁ।
କୌଣସି ସଂଯୋଗ ନାହିଁ।
ଆଉ ଗୋଟେ ହଁ ରେ, ପ୍ରେସର କଥା କଥା।
ଦଳକୁ ଜିତିବା ପାଇଁ ହେଲେ ଆଉ ମାତ୍ର 4 ରନ୍।
ସଇଲା।
ସୁନ୍ଦର ବଲ୍ ପକେଇଛନ୍ତି ବବଲୁ, ଆଚ୍ଛା କମବ୍ୟାକ୍।
ମାରେ କେତେ ବଡ଼ ହେଇଥିଲୁ। ଏଇଆ ତା ଖାଇବା। କଣ କରୁଛୁ? ରହ ରହ।
ଦୟାକରି ଆପଣ ଅମ୍ପାୟାରଙ୍କୁ ପଚାରନ୍ତୁ, ବାହାର କଥା ଶୁଣନ୍ତୁ ନାହିଁ।
ଆଜ୍ଞା, ମୋବାଇଲ କେମିତି ଭାଙ୍ଗିଲା କି ମୋର? ମୋବାଇଲ କେମିତି ଭାଙ୍ଗିଲା?
Main umpire decision please, no argument please. ଅମ୍ପାୟାରଙ୍କର ସାମାନ୍ୟ ତ୍ରୁଟି,
ଭାଇ, ମାଣ୍ଡକୁ ଫୋନ କରୁଛ?
ଏ ଶଙ୍କରା,
ନାହିଁ, କିଛି ଅସୁବିଧା ନାହିଁ।
ନା।
ଶଙ୍କରା ଘରୁ ଫୋନ ଆଇଲା ତାଙ୍କର। ଆଉ ଥରେ ଫୋନ
ଗୋଡରେ ବାଜିଲା କି ଏଇଟା?
ଗୋଡ଼େ ବାଜିବା ଗୋଡ଼େ ଲଙ୍ଗ।
ଲାଷ୍ଟ ବଲ୍ ତିନି ରଡ କରିଦବ, ରଡ କଲା ସରିବ ଖେଳ।
ଦେଖାଯାଉ ବବଲୁ ଜିତିବାକୁ ଭଳି ଭାବରେ। ପରବର୍ତ୍ତୀ ବଲ୍,
ଦଶ ୱିନ୍।
क्या बॉलिंग है,
ନା, ଆଉ ଗୋଟେ ଅଛି।
बहुत बढ़िया बॉलिंग
ଆଉ ଗୋଟେ ନା
ଆଉ ଗୋଟେ ବା ତିନି ଥିଲା।
बबलू जी ने किया है।
ମୋବାଇଲ ଭାବିଲା ଯେ ଏତେ ଫୋନ କରୁଛୁ,
समझ में नहीं आने देते हैं गेंदबाज।
କହିଦଉନୁ।
କାଇଁ ଫୋନ କରୁଛୁ? କହିବୁ ଟିକେ ଗଲାଣି ଖେଳା।
बबलू to Guddu, last ball.
କିଏ ଗଲାଣି
ଚାରି ଚାରି।
इसके साथ सेलिब्रेशन, एमएमसी ने शूट कर दिया है बैट्समैन ने। बहुत बढ़िया सेलिब्रेशन,
ଓ ଭାଇଆ,
क्या कमबैक किया है जनाब
ଏଠି ଆଣ, ଏଠି ଆଣ।
एमएमसी ने, अच्छे कमबैक किया है। दयाकରି ଅର୍ଗାନାଇଜର ସାଲୁ ଭାଇଙ୍କୁ ଅନୁରୋଧ, ପରବର୍ତ୍ତୀ ମ୍ୟାଚ ଡିସିସନ ନେଇକରି ଜଲଦି ଆସନ୍ତୁ ସ୍କୋର ବୋର୍ଡ ନିକଟକୁ।
ହଁ, ବାଜି ହେଇଥାନ୍ତା ରେ। ହେଇଥାନ୍ତା। ତାଙ୍କର ବି ନାଚୁଛନ୍ତି।
टीमें थोड़ी बदला। अगली बार अच्छे गेंद फेंका है विनोद जी ने, बहुत बढ़िया बॉलिंग करते हैं,
ଦେଖ ଦେଖ, ପିଣ୍ଟାଇ ଦେଖ, ଏଇପଟୁ ଚେଙ୍ଗିବ ଦେଖ।
टीम का एक्सपीरियंस प्लेयर है।
ଏଇପଟୁ ଚେଙ୍ଗିବ ଦେଖିନୁ।
ओ अच्छी लाइन लगाया है पिंटा जी ने, 4 रन बटोर लिया है।
ସିଙ୍ଗିଲ ବଦଳରେ ଭାଇ ଚାରି ନେଇଯାଇଥାନ୍ତା ଭାଇ, ରଙ୍ଗ ହେଇଥାନ୍ତା। ହେଇନି ହେଇନି।
अगले बॉल फुलटॉस का फायदा नहीं उठा सकती है आप। बहुत बढ़िया फील्डिंग करते हैं विनोद जी ने,
ଭାଇ ମୋ ଇଏ ପଶ ଚାରି ଭାଇନା ତମରି ପଟକୁ ଯାଇଥାନ୍ତା ଏଇଟା।
फुलटॉस का फायदा नहीं उठा सकते आप, बहुत बढ़िया फील्डिंग करते हैं विनोद जी की टीम ने।
ଭାଇନା ଶୋଇପଡ଼ିବ।
ହାରି ଯାଇଥିବାର କଣ ଦୁଃଖ।
इसके साथ कप्तान का विकेट मिल गया है, ये बड़ा विकेट है,
କାନ୍ଦ କାନ୍ଦୁଛି
କାହ୍ନା ସେଇକୁ ସେ ବମ୍ ନେଇକି ଯାଇଛି।
है सेलिब्रेशन से
ଏ କାହ୍ନା ସେଇକୁ ସେ ବାଣ ନେଇକି ବୁଲୁଛି ଦେଖରେ।
ये बड़ा विकेट है। एमसीसी का कप्तान पवेलियन को लौट चुके हैं ऑलरेडी।
ମୁଁ ଏଠି
कप्तान का जगह लेने के लिए कौन आएगा मैदान में?
ପାଣି ପିଇନି ଚିଲେଇ ଚିଲେଇ।
चिन्ना क्या फील्डिंग करते हैं आप विनोद जी ने, बहुत बढ़िया फील्डिंग करते हैं। निम्मा टू दिन्ना, दिन्ना टू निम्मा। बैट में नहीं लगा था। बहुत बढ़िया बॉलिंग करती है निम्मा। अगले बॉल, बहुत बढ़िया स्ट्रेट ड्राइव लगाया है दिन्ना जी ने। लंबे कट के आदमी है, इसलिए स्ट्रेट ड्राइव अच्छे से लगाते हैं। बहुत बढ़िया सर, अच्छी बल्लेबाजी करते हैं अब तक। बहुत बढ़िया बॉलिंग, अच्छे कमबैक निमा का। इसके साथ ओवर का समाप्ति। 2 ଓଭର ପରିସମାପ୍ତି ପରେ ଦଳ 12 ରନ୍ ସଂଗ୍ରହ କରିଛି 2 ଗୋଟି ୱିକେଟ ବିନିମୟରେ। ଏମସିସି କ୍ରିକେଟ କ୍ଲବ ତାର ଦୁଇ ଓପନର ବ୍ୟାଟ୍ସମ୍ୟାନଙ୍କୁ ୱିକେଟ ହରାଇ ସାରିଛି। ପତ୍ତୁ ଟୁ ପିଣ୍ଟା। ଦଳ ପାଇଁ ତୃତୀୟ ଏବଂ ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିଛନ୍ତି ପତ୍ତା। ଏମସିସିକୁ ଜିତିବା ପାଇଁ ହେଲେ 37 ରନ୍ର ଆବଶ୍ୟକତା। କ୍ୟାପ୍ଟେନ ବିନୁ ବଲଟିକୁ ଛାଡ଼ି 5 ରନ୍ ଧରେଇ ଦେଇଥିଲେ। ଶୁଖିଲା 5 ରନ୍, ସରି, 4 ରନ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ, ଏହା ଏକ 4 ରନ୍। ଫିଲ୍ଡର ଫୁଲ ଆତ୍ମସମର୍ପଣ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ପୁରା ଆତ୍ମସମର୍ପଣ କରିଦେଇଛନ୍ତି। ସେଲିବ୍ରେସନ ଚାଲିଛି ବର୍ତ୍ତମାନ।
ଡେଙ୍ଗା ଟା ବାଡ଼େଇ ଦିଅନ୍ତି।
ପରବର୍ତ୍ତୀ ବଲ୍ ପିଣ୍ଟା। बहुत बढ़िया फील्डिंग करते हैं सुट्टू जी ने। ନିମା ବଢିଆ ଫିଲ୍ଡିଂ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। 4 ରନ୍ ସଂଗ୍ରହ କରିନେଇଛନ୍ତି ପିଣ୍ଟା। 3 ଓଭର ପରିସମାପ୍ତି, 24 ରନ୍ ସଂଗ୍ରହ କରିସାରିଛି। ଆଉ ମାତ୍ର 13 ରନ୍ ଦରକାର। 24 ବଲ୍ 13 ରନ୍। ବାବା ପଞ୍ଚମୁଖୀ ପ୍ରିମିୟର ଲିଗ୍ ଜିତିବା ପାଇଁ ହେଲେ 13 ରନ୍ର ଆବଶ୍ୟକତା, ମାତ୍ର 13 ରନ୍। ଆପଣ ଏତେ ବଡ଼ ସ୍କୋର ସଂଗ୍ରହ କରିନାହାନ୍ତି।
ମାଣ୍ଡା ଏରେ ଓମା ଓମା, ଏଇଠି 20 4 20ଟା ଚାରିଟା ଚାରି ଗଳେଇ ସାରିଲେ ଏଇମାନେ।
अगले बॉल निम्मा टू दिन्ना। बढ़िया बॉलिंग। अंपायर के डिसीजन, ये नो बॉल है। Decision is final decision. Free hit, free hit रूपक लाइसेंस दे दिया है दिन्ना जी को नीमा जी ने।
ଓମା, ଭୁଟିଆ ଯେତେବେଳେ ଆଉଛି ସବୁଥର ଗୋଟେ ଲେଖା ନୋ ବଲ୍।
बहुत बढ़िया बॉलिंग, बहुत बढ़िया बैटिंग। विकेट नहीं है, ज्यादा चलने की बात कोई नहीं है। ये फ्री हिट था। एक गेंद का फायदा नहीं उठा सकते। ये क्या फील्डिंग करते हैं सुद्धू जी ने। इनका अच्छे फील्डर होंगे। कवर में जगह है, ये टाइप लगाया है। निमा ने आत्मसमर्पण करके फील्ड लगा है। बहुत बढ़िया फील्डिंग निमा जी का। निमा टू पिंटा। ଦେଖାଯାଉ ପରବର୍ତ୍ତୀ ବଲ୍ କଣ ହେଉଛି। ଦର୍ଶକମାନେ ଉତ୍ସାହିତ।
ବଢିଆ ସଟ୍ ଖେଳି ଦେଇଥିଲେ ପିଣ୍ଟା, କିନ୍ତୁ ସିଧା ଥିଲା ଫିଲ୍ଡର ପ୍ରଶାନ୍ତ। ବଲଟିକୁ ଧରି ସମ୍ମାନର ସହକାରେ ଫେରାଇ ଦେଇଥିଲେ ବୋଲିଂ ହାତକୁ। ଦର୍ଶକ ମନରେ ଉତ୍ସାହ। କିଏ ଜିତିବ ବାବା ପଞ୍ଚମୁଖୀ ପ୍ରିମିୟର ଲିଗ୍ 2025ର ବିଜେତା କିଏ ହେବ? ବଢିଆ ସଟ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ପିଣ୍ଟା, ସଫଳ ହଉନାହାନ୍ତି 4 ରନ୍ ସଂଗ୍ରହ କରିବା ପାଇଁ। बहुत बढ़िया फील्डिंग करते हैं। 4 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 26 ରନ୍। ଜିତିବା ପାଇଁ ହେଲେ ମାତ୍ର 11 ରନ୍ର ଆବଶ୍ୟକତା। 18 ଗୋଟି ବଲ୍ 11 ରନ୍। 18 ଗୋଟି ବଲ୍ 11 ରନ୍। ଦେଖାଯାଉ ପରବର୍ତ୍ତୀ ବଲ୍। ପତ୍ତା एक रन चुरा लिया है ने।
ଆରେ ଏମିତି ଡେଇଁଲେ କଦଳୀ ହବ ମା ଅଛି।
एक अच्छे शॉट लगाया है पिंटा जी ने,
ଜୟ ଶ୍ରୀରାମ।
अच्छे ड्राइव लगाए थे, सक्सेस नहीं। अगले बॉल जीत के लिए चाहिए 6, इसके साथ 5 रन हो गया है। एक भाई no run, wide no ball appeal किया है बल्लेबाज ने। अंपायर का decision final decision, no argument please, आप आर्गुमेंट नहीं कर सकते। देखना होगा बॉल कहां पे लगी है। एक अंपायर डिसीजन लेना है आपको वाइड नो बॉल का। It is no ball, umpire decision is no ball. Free hit, wicket नहीं होगा, लाइसेंस मिला है।
ଆରେ କତେ ଆଉଟ କରିଦେ ମା ଆଇଆ।
बहुत बढ़िया विकेट लिया है पत्ता जी ने। अच्छी वापसी, क्या वापसी है जीत के लिए। और जीत के लिए और 5 रन चाहिए। दीक्षा जी का 5 रन चाहिए जनाब, 5 रन। बाबा पंचमुखी क्रिकेट प्रीमियर लीग जीतने के लिए आपको सिर्फ और सिर्फ 5 रन चाहिए, ज्यादा रन नहीं। 5 रन चाहिए जनाब, 5 रन चाहिए आपको। वाइड गेंद, जी ने आप वाइड नहीं डाल सकते हैं। पत्ता टू बबलू, बहुत बढ़िया बॉलिंग करते हुए पत्ता। जीत के लिए और सिर्फ 4 रन चाहिए, 3 रन, सॉरी 3 रन चाहिए। इसके साथ ओवर की समाप्ति। ଏଥିସହିତ 5 ଓଭର ପରିସମାପ୍ତି, 12 ଗୋଟି ବଲ୍ 3 ରନ୍।
ପୁରା ହାତକୁ ଆସି ସାରିଲାଣି। ଦୟାକରି ଆୟୋଜକ ସାଲୁ ଭାଇ ସ୍କୋରବୋର୍ଡ ନିକଟକୁ ଆସନ୍ତୁ। Umpire decision is final decision. आप ऐसे आर्गुमेंट नहीं कर सकती है। आप जनाब आर्गुमेंट नहीं कर सकते, स्कोर बोर्ड के साथ आप आर्गुमेंट नहीं कर सकते। अंपायर डिसीजन से स्कोर बोर्ड बनता है, आपके डिसीजन से नहीं बनते। यहाँ पर कैमरा का सिस्टम नहीं है जनाब। 12 बॉल 4 रन चाहिए। बॉलर पारी भीमा, भीमा टू दिन्ना।
ଭାଇନା ଦେଖି ଭାଇନା।
क्या बॉलर है भीमा। ओ, इसके साथ कैच नहीं, ये मैच था। कैच छूटा, दिल टूटा। लास्ट टाइम अगले बॉल भीमा टू दिन्ना। वाइड। अंपायर डिसीजन फाइनल डिसीजन। ଦଳକୁ ଜିତିବା ପାଇଁ ହେଲେ ଆଉ ମାତ୍ର 3 ରନ୍ର ଆବଶ୍ୟକତା। ଜିତିବା ପାଇଁ ହେଲେ ମାତ୍ର 3 ରନ୍ର ଆବଶ୍ୟକତା। अगले बॉल, बहुत बढ़िया कमबैक। एक रन चुरा के दिया। एमसीसी जीत के कगार पर आ चुके हैं, सेलिब्रेशन के लिए तैयार हो चुके हैं। टीम को जीतने के लिए 2 रन चाहिए। टीम सेलिब्रेशन करने के लिए तैयार हो चुके हैं। It is wicket, it is wicket. जीत के कगार पर आ चुके हैं एमसीसी। जीत के लिए सिर्फ और सिर्फ एक रन चाहिए, एक रन चाहिए। ओ, इसके साथ जीत हो गया है। एमसीसी टीम का सेलिब्रेशन बनता है। टीम मैच से वाह, क्या सेलिब्रेशन है, क्या सेलिब्रेशन किया है, बनता है। 2025 का विनर एमसीसी। जीत चुके हैं ऑलरेडी।
ରେ ରଜ ପୁରା ହବରେ।
ପଡ଼ିଆ ମଧ୍ୟକୁ ଅନୁରୋଧ କରୁଛି ଆସିବା ପାଇଁ।
ହ୍ୟାଲୋ।
ହଁ।
ଆଉ ମୁଁ ତାକୁ ଧରିକି ବଇଛି କୁଣ୍ଢେଇକି।
ବରିଷ୍ଠ ଆୟୋଜକ ଆମର ମୁନ୍ନା ଭାଇ, ଅଶୋକ ପ୍ରଧାନ ଭାଇ, ସନ୍ତୋଷ କୁମାର ମିଶ୍ର, ମୁନ୍ନା ମୀନା, ତାଙ୍କ ସହିତ ରଶ୍ମି ରଞ୍ଜନ ପାଟଶାଳୀ, ରଶ୍ମି ରଞ୍ଜନ ସୁଭାଷ ସିଂ ହାଲୁ ଭାଇ, ଦୟାକରି ପଡ଼ିଆ ମଧ୍ୟକୁ ଆସନ୍ତୁ।
ଏଇଟା ବଇଛ ଯାଉନ।
ରଶ୍ମି ରଞ୍ଜନ ସୁଭାଷ ସିଂ ମହୋଦୟ, ସନ୍ତୋଷ କୁମାର ମିଶ୍ର ମହୋଦୟ, ଅଶୋକ କୁମାର ପ୍ରଧାନ ମହୋଦୟ।
ମଝିଟା ରଖୁନୁ। କଣ କହିଲୁ?
ଓ, ଏଇଟା ହେଇଛି। ଏମିତି କଣ ବ୍ୟାଟ୍ ଧରୁଛନ୍ତି?
ମାନେ କୁଆଡ଼େ ଗଲାଣି ବଲ୍ ପକେଇବା। ବାଜିଲାନି ଆଉ। ବାଜିଲାନି।
ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ଘଣ୍ଟୁ ପଟ୍ଟନାୟକ ମହୋଦୟ, ତାଙ୍କ ସହିତ ମଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜ୍ଞାନରଞ୍ଜନ ବଳିଆ ସିଂ ମହୋଦୟ।
ଏମିତି ବଲ୍ ପକେଇ ଯୋଡ଼ାଇ ଗାମୁଛା ନା କଣ?
ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଯୋଡ଼ାଇ ଗାମୁଛା ପଇସା ଅଧିକ କି? ପଇସା ଅଧିକ ମା ଫୋପାଡ଼ି ଦଉନି ପଇସା।
ଶେଷରେ ଆଜିର ଫାଇନାଲ ମ୍ୟାଚ୍।
ଏଠାରେ ଉପସ୍ଥିତ ଥିବା ବଡ଼କୋଟ ଗ୍ରାମର ସମସ୍ତ ମୋର ସାନ ଭାଇମାନେ, ଯେଉଁମାନେ ଆଜି ଖେଳା ମନୋବୃତ୍ତି ନେଇ ନିଜ ଭିତରେ ଗ୍ରାମର ସଂହତି ଏବଂ ସମ୍ମତି ପ୍ରଦାନ କରିଛନ୍ତି, ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ଯେଉଁଥିରେ ନିଜ ନିଜ ଭିତରେ ସମ୍ପର୍କ ସୁଦୃଢ଼ ହୋଇଥାଏ ସାହି ଗ୍ରାମ ଭିତରେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ହାରିବା ଜିତିବା ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଜି ଆମେ ହାରିଛେ, କାଲି ଜିତିବା। ସମସ୍ତଙ୍କୁ ଧନ୍ୟବାଦ। ଏକତ୍ର ହୋଇ ଏ ଯେଉଁ ସମ୍ବନ୍ଧ ରକ୍ଷା କରି, ଏ ଯେଉଁ ଖେଳୁଆଡ଼ ମନୋଭାବ ନେଇ ଏ ଖେଳ ଆପଣମାନେ ଏଠି ଖେଳିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ମୋତେ ଅତିଥି ରୂପରେ ଏଠି ଗ୍ରହଣ କରିଥିବାରୁ ଆଉ ଥରେ ସମସ୍ତଙ୍କୁ ମୋର ଧନ୍ୟବାଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଏମସିସି ର ଅଧିନାୟକ ସାଲୁ ମଞ୍ଚ ନିକଟକୁ ଆସନ୍ତୁ ଏବଂ ଚାମ୍ପିୟନ୍ସ ଟ୍ରଫି ଗ୍ରହଣ କରନ୍ତୁ।
ହଁ ସୁପେ ବତେଇ। ହ୍ୟାଲୋ, ମୁଁ ଯାଉଛି ଏପଟେ। ହଁ, ଯାଉଛି।
ବହୁତ ଶୃଙ୍ଖଳା ଏବଂ ସୁଦୃଢ଼ ଭାବରେ। ବହୁତ ବହୁତ ଧନ୍ୟବାଦ। ଯାଅ, ନିଜର ସମୟ ନଷ୍ଟ କରି ଖେଳକୁ ଉପଭୋଗ କରିବା ସହିତ ଖେଳକୁ ପରିଚାଳନା କର। ଜୟ ଜଗନ୍ନାଥ। ବିଶେଷ ସୂଚନା, ଆସନ୍ତା 4 ଏବଂ 5, ଆସନ୍ତା 4 ତାରିଖ ଏବଂ 5 ତାରିଖ ଶନିବାର ଏବଂ ରବିବାର ଏଠାରେ ଦିନ ବେଳା ଡେ ମ୍ୟାଚ୍ ଖେଳାଯିବ, 8 ଓଭରର ମ୍ୟାଚ୍। ଯେଉଁମାନେ ଅଂଶଗ୍ରହଣ କରିବାକୁ ଆଗ୍ରହୀ, ଅର୍ଗାନାଇଜର ସାଲୁକୁ ଯୋଗାଯୋଗ କରିବେ।